ଭାଇ, ତମେ ଯାଇ ବସ, ମୁଁ କଥା ହଉଛି। ଚନ୍ଦନ, ବନ୍ଦ କର ଏସବୁ। ତମେ ତମ ଗାଡ଼ିକୁ ଆଗରୁ ସାଇଡ୍ କର ପ୍ଲିଜ୍। ମୁଁ ବହୁତ ବ୍ୟସ୍ତରେ ଅଛି, ମୁଁ ଯିବି। ତମେ ଅଟୋକୁ କ'ଣ ପାଇଁ ସାଇଡ୍ ଛାଡୁନ?
ଆରେ ସେଇ କଥା ତ ମୁଁ କେତେବେଳୁ ତମକୁ କହୁଛି। ତମର ଯଦି କୁଆଡ଼େ ଯିବାର ଅଛି ତାହେଲେ ମୋତେ କହୁନ, ମୋ ପାଖରେ ଗାଡ଼ି ଅଛି, ମୁଁ ତମକୁ ଛାଡ଼ିଦେବି। ପ୍ରୋବ୍ଲେମ୍ କ'ଣ?
ଦେଖ, ତମେ ଯଦି ମୋତେ ଆଉ ଟିକେ ବି ରୋକିବା ପାଇଁ ଚେଷ୍ଟା କର, ତାହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଡାକିବି।
ଆଚ୍ଛା, ପୋଲିସକୁ ଡାକିବ ନାଇଁ? ପୋଲିସକୁ ଡରିକି ନୁହେଁ, ବରଂ ତମ ଅବସ୍ଥା ଦେଖି ମୋତେ ତମ ଉପରେ ଦୟା ଆସୁଛି, ସେଇଥିପାଇଁ ମୁଁ ତମକୁ ଯିବାକୁ ଦଉଛି। ଯାଅ ଯାଅ।
ବୁଝିଲୁ ଅନୁ, ମା ଏକୁଟିଆ ଜ୍ୟୋତିଷଙ୍କ ପାଖକୁ ପ୍ରିୟାଂଶୁର ମ୍ୟାରେଜ ବିଷୟରେ କଥା ହେବା ପାଇଁ ଯାଉଛି। ମୋତେ ସେଟା ଆଦୌ ପସନ୍ଦ ଆସୁନି। ସେ ଗଲାବେଳେ ମୋତେ ତା ସହିତ ନେଇଯାଇପାରନ୍ତା ନା? ଆରେ ମୁଁ ତା ସାଙ୍ଗରେ ଗଲେ କ'ଣ ପ୍ରୋବ୍ଲେମ୍ ହେଉଛି ଯେ?
ଅପା, ମା ବୋଧେ ଜ୍ୟୋତିଷଙ୍କ ସହିତ ପ୍ରାପ୍ତିଙ୍କ ବିଷୟରେ କଥା ହେବାକୁ ଯାଉଛି, ସେଇଥିପାଇଁ ସେ ତା ସହିତ ତତେ ନେଇକି ଯାଉନଥିବ।
ଜମା ନୁହେଁ, ମା ଏବେ ପ୍ରିୟାଂଶୁର ମ୍ୟାରେଜକୁ ଅଧିକା ଇମ୍ପୋର୍ଟାନ୍ସ ଦେବା ଦରକାର। ଏଇ କଥାକୁ ସେ ଫାଷ୍ଟ ପ୍ରାୟୋରିଟି ଦେବା ଦରକାର, ନୁହେଁ କି ପ୍ରାପ୍ତି କି ଆଉ କୌଣସି କଥା ଉପରେ।
ହେଲେ ଅପା, ଜ୍ୟୋତିଷ ଏକଥା ମାଙ୍କୁ କ'ଣ ପାଇଁ କହିଲେ ଯେ ପ୍ରାପ୍ତିର ଆମ ଘର ସହିତ କିଛି ସମ୍ପର୍କ ଅଛି ବୋଲି?
ସେ କଥା ମୁଁ ନିଜେ ବି ବୁଝିପାରୁନି ଅନୁ। ଏସବୁ ଶୁଣିଲା ପରେ ମୋତେ ବି ଭଲ ଲାଗୁନି।
ମା ସେଠୁ ଏତେ ଶୀଘ୍ର ଚାଲି ଆସିଲେ କେମିତି?
ଅନ୍ତରା, କ'ଣ ହେଲା, ତୁ ଏତେ ଶୀଘ୍ର ଚାଲି ଆସିଲୁ ଯେ?
ଆକ୍ଚୁଆଲି ଅପା, ଲାଇବ୍ରେରୀରେ ରେଷ୍ଟୋରେସନ୍ କାମ ଚାଲିଛି ତ, ସେଇଥିପାଇଁ ମୁଁ ଖାଲି ବୁକ୍ କଲେକ୍ଟ କରି ଏଠୁ ଚାଲି ଆସିଲି। ଅପା ଶୁଣ, ତୁ ମୋ କଥା ଛାଡ଼, ଆଉ ମୋ ପଛେ ପଛେ ଯିଏ ଏଠୁକୁ ଆସୁଛନ୍ତି ତୁ ତାଙ୍କ ବିଷୟରେ ଭାବ।
ସିଏ କିଏ?
ଅପା, ଫ୍ଲୋରାର ଡାଡ୍ ଆସୁଛନ୍ତି। ଆକ୍ଚୁଆଲି ଅପା, ମୁଁ ଦେଖିଲି ଯେ ସେ ଆମ ଘର ବାହାରେ ତାଙ୍କ କାର୍ ପାର୍କ କରି ସେଠି ସେ ଠିଆ ହେଇ କାହା ସହିତ କଥା ହେଉଛନ୍ତି। ଆଣ୍ଡ ଅପା, I am damn sure ସେ ଆମ ଘରକୁ ନିଶ୍ଚୟ ଆସିବେ।
ଏବେ ଫ୍ଲୋରା ଡାଡଙ୍କର ଏଠି ଏମିତି କାମ କ'ଣ ପଡ଼ିଗଲା? ଅନୁ ରହ, ମୁଁ ଦେଖୁଛି।